ହ୍ୟାଲୋ, ହାଏ, ନମସ୍କାର ଦର୍ଶକ ବନ୍ଧୁ। ଆଜିର ଏକ ନୂତନ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ବିଷୟବସ୍ତୁ ହେଉଛି ଖରା ଓ ବର୍ଷା ଏକା ସମୟରେ ହେଲେ କ'ଣ ହୋଇଥାଏ। ଆସନ୍ତୁ ଦର୍ଶକ ବନ୍ଧୁ, ଜାଣିବା ଏହି ଏକା ସମୟରେ ଖରା ଓ ବର୍ଷା ପ୍ରକୃତିର ବିଚିତ୍ର ନିୟମ ଭିତରୁ ଗୋଟିଏ। ଆସନ୍ତୁ ଜାଣିବା ଏହା କ'ଣ ସଂକେତ ଦେଇଥାଏ। ଆପଣମାନେ ଜାଣିଥିବେ, ଛୋଟବେଳେ ଖରା ହେଉଛି, ବର୍ଷା ହେଉଛି, ବିଲୁଆ ନନା ବାହା ହେଉଛି। ଜଙ୍ଗଲ ଭିତରେ ବିଲୁଆ ଖରା ଓ ବର୍ଷା ଏକା ସମୟରେ ହୋଇଥିଲେ ବିଲୁଆ ଖୁସି ହୋଇଥାଏ। ଏମିତି ଖରା ବର୍ଷା ଏକାବେଳେ ହେଲେ ଭୂତ ପ୍ରେତଙ୍କର ବିବାହ ମଧ୍ୟ ହୋଇଥାଏ ବୋଲି ଜଣାଯାଇଥାଏ। ଏହି ଖରା ବର୍ଷା ଏକା ସମୟରେ ହୋଇଥିବା ବେଳେ ଆପଣ ଯଦି ଭିଜନ୍ତି, ତାହେଲେ ଆପଣଙ୍କ ଶରୀର ମଧ୍ୟ ଖରାପ ହୋଇଥାଏ। ଯଦି ଆପଣଙ୍କ ଘରେ କିଛି ଶୁଭ କାର୍ଯ୍ୟ ଚାଲିଛି କିମ୍ବା ବିବାହ କାର୍ଯ୍ୟ ଚାଲିଛି, ଏହି ସମୟରେ ଯଦି ଖରା ଓ ବର୍ଷା ଏକା ସମୟରେ ହୁଏ, ତାହେଲେ ଏହାକୁ ଶୁଭ ବୋଲି ମନାଯାଏ। କାହିଁକି ନା ଇନ୍ଦ୍ରଦେବ ଏବଂ ସୂର୍ଯ୍ୟଦେବଙ୍କର ଆଶୀର୍ବାଦ ଆପଣଙ୍କୁ ମିଳିଥାଏ। ଏହା କୌଣସି ଅଶୁଭ ସଂକେତ ନୁହେଁ। ତିନି ଦେବଙ୍କର ଆଶୀର୍ବାଦ ମଧ୍ୟ ରହିଛି। ଆପଣମାନେ ଏହି ସମୟରେ କିଛି ଯଦି ୱିଶ୍ ମାଗନ୍ତି, ୱିଶ୍ ବି ପୂରଣ ହେବାର ସଂକେତ ମିଳିଥାଏ। ଏହା ସହିତ ମୁଁ ଆପଣଙ୍କୁ ଏକ ଉପାୟ ଜଣାଇବାକୁ ଚାହୁଁଛି। ଏହି ଖରା ହେଉଥିବା ସମୟରେ, ବର୍ଷା ହେଉଥିବା ସମୟରେ ଆପଣ ଯଦି ପାଞ୍ଚଟି କଉଡ଼ିକୁ ନେଇ ଛାତ ଉପରେ ରଖିଦିଅନ୍ତି, ଖରା ବର୍ଷାର ପ୍ରଭାବରେ କଉଡ଼ିଟା ପବିତ୍ର ହୋଇଯାଇଥାଏ। ସେଇ କଉଡ଼ିକୁ ଆଣି ଆପଣ ଯଦି ଗଡ଼ରେଜରେ ରଖନ୍ତି, ତାହେଲେ ଆପଣଙ୍କର କେବେ ଧନର ଅଭାବ ରହିବ ନାହିଁ। ଆଉ ଆପଣମାନେ ଯଦି କୌଣସି ବିଜନେସମ୍ୟାନ୍ ଅଛନ୍ତି, ତାହେଲେ ଆପଣ ସେଇ କଉଡ଼ିକୁ ନେଇ ଆପଣଙ୍କ ଡ୍ରୟରେ ରଖିଦିଅନ୍ତୁ। ଆପଣଙ୍କର ଧନର ବୃଦ୍ଧି ଆସ୍ତେ ଆସ୍ତେ ଧୀରେ ଧୀରେ ବଢ଼ି ବଢ଼ି ଯିବ। ଥରେ ପରୀକ୍ଷା କରି ଦେଖନ୍ତୁ, ନିଶ୍ଚିତ ଭାବେ ଆପଣ ଉପକୃତ ହେବେ। ଯଦି ଆପଣମାନେ ରୁଦ୍ରାକ୍ଷ ଧାରଣ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏହା ଏକ ସୁବର୍ଣ୍ଣ ସୁଯୋଗ ଅଟେ। ଆପଣମାନେ ସେହି ରୁଦ୍ରାକ୍ଷକୁ ଆଣି ଗୋଟେ ବେଲପତ୍ର ଉପରେ ରଖି ଏହାକୁ ଖରା ଓ ବର୍ଷା ସମୟରେ ରଖିଦେବେ। ତାପରେ ଦେଖିବେ ସେ ପବିତ୍ର ହେଇଯିବ। ସେହି ରୁଦ୍ରାକ୍ଷକୁ ଆଣି ଆପଣମାନେ ଧାରଣ କରିପାରିବେ। ଆଉ ଏହାକୁ ଧାରଣ କଲା ପରେ ଆପଣମାନେ ଆମିଷ ଭକ୍ଷଣ କରିବେ ନାହିଁ। ଦେଖିବେ ଆପଣଙ୍କ ଦେହରେ ଗୋଟେ ଶକ୍ତି ଜାଗରଣ ହେବ। ଆଉ ଦେଖିବେ, କୌଣସି ବ୍ୟକ୍ତି ଯଦି ବେମାର ଥାଆନ୍ତି, ତାଙ୍କ ଦେହରେ ଏଇ ରୁଦ୍ରାକ୍ଷକୁ ଟିକେ ଛୁଇଁ ଦେବେ, ଦେଖିବେ ତାଙ୍କ ଦେହ ଆସ୍ତେ ଆସ୍ତେ ଭଲ ହୋଇଯିବ। ଆଉ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରିବେ, ଓଁ ନମ ଶିବାୟ ଜପ କରିବେ, ଦେଖିବେ ଧୀରେ ଧୀରେ ସେମାନେ ଭଲ ହୋଇଯିବେ। ଏବେ ଏହି ଖରା ବର୍ଷାର ସଂଯୋଗ ଦେଖିବାକୁ ମିଳୁଛି ବୋଲି ଏ ଭିଡ଼ିଓଟି ପ୍ରଦାନ କରାଯାଇଛି। ଆପଣମାନେ ଏହି ସୁବର୍ଣ୍ଣ ସୁଯୋଗର ହାତଛଡ଼ା କରନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଯଦି ଆମ ଚ୍ୟାନେଲରେ ଆପଣମାନେ ପ୍ରଥମ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି। ଜୟ ଜଗନ୍ନାଥ, ନମସ୍କାର।